ମତେ ବହୁତ ଜୋରେ ରାଗ ଚିଡୁଛି। ମରୁନୁ ନା, ମରୁନୁ ନା ଲୋ ପୋଡ଼ା ମୁଇଁ, ମରିଯାଉନୁ। ପଖାଳ ଭାତକୁ ମାଛ ଲଗେଇକି ଖାଉଛୁ, ମୋ ପାଇଁ କହୁନୁ ଯେ ଟିକେ ନାକୁରୁ ରଖିବା ପାଇଁ କି ଯାଚେ ଟିକେ ହେଲେ? ନାଇଁ ନାଇଁ, ଏ ପ୍ରଭୁ, ଏଇସବୁ ଆଖିରେ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଲୋ। ଏ ବଡ଼ ଏ ବଡ଼ ଗୋଟା ମାଛକୁ ଧରିକି ବଇଛନ୍ତି ଲୋ ଦି ଜଣ ଯାକ, ମୋରି ଆଗରେ ଖାଉଥିଲେ ଲୋ ମା ଲୋ, ମୋରି ଆଗରେ। ପୁଣି ମତେ କହୁଛନ୍ତି କଣ ଭଜା ଲଗେଇକି ଖାଉଛୁ, ଭଜା, ଏମିତି ଭାରି ଭଜା ଲଗେଇକି ଖାଉଛୁ। ଦେଖିଲା ବେଳକୁ ମାଛ ଗୋଟା ଗୋଟା ଧରିକି ଗିଳୁଛନ୍ତି ବସିକି, ମତେ ପୁଣି କୁହାଉଛି କଣ ନା ଭଜା ଲଗେଇକି ଖାଉଛୁ। ମରିବୁ ଲୋ ଟୋକଳି, ତୁ ମରିବୁ, ମରିବୁ ତୁ। ଶାଶୁଟାକୁ ଟିକେ ମାଛ ବି ଯାଚିଲୁନି ଲୋ ଟୋକଳି ଖଣ୍ଡକ, କେମିତି ତୋ ପେଟକୁ ଯାଉଛି କେଜାଣି। ଝାଡ଼ା ହେଇକି ତୁ ତୋତେ ହଇଜା ହେଇଯିବ। ଖାଲି ପିଚିକାରି ଭଳିଆ ଯଦି ଛେରି ନ ହବୁ ମତେ କହିବୁ। ପିଚିକାରି ଭଳିଆ ବସୁ ବସୁ ତ ପିଚିକିନା ବାହାରିଯିବ। ମୋ ଦେହ ଆଉ ସହିପାରୁନି। ନା ନା, ବହୁତ ହେଇଗଲା, ବହୁତ ହେଇଗଲା ତ, ବହୁତ ହେଇଗଲା।
ବୋଉ, ତୁ ବୁରୁ ବୁରୁ ହଉଛୁ କିଲୋ?
ଆଉ ହେବିନି, ହେବିନି? ହେଁ, କେମିତି ହେବିନି କହୁନୁ? ତ ମାଇକିନା ପଖାଳ ଭାତ ଦେହରେ ମାଛ ଲଗେଇକି ଗିଳୁଛି, ଯା ଦେଖିବୁ। ମୁଁ ପଚାରିଲା ବେଳକୁ ଟକଳି ଖଣ୍ଡକ ମତେ ଗାଲୁ ପାଲି ଦେଇକି କହୁଛି କଣ ମୋ ପଖାଳ ଭାତ ଦେହରେ ଭଜା ଲଗେଇକି ଖାଉଛି। ଏମିତି ତା ଦିଆଗିରେ କେବେ ଭଜା ଲଗେଇକି ଗିଳିଥିଲା ନା ପଖାଳ ଭାତ? ହେଁ, ଜାଣି ଦେଖିବୁ, ଜାଣି ଦେଖିବୁ। ଏଇନା ଏଇନା ମୋ ନିଜ ଆଖିରେ ଦେଖିକି ଆଇଛି, ପଖାଳ ଭାତ ଦେହରେ ମାଛ ଆଉ ମାଛ ଚଡ଼ଚଡ଼ି ସବୁ ଧରିକି ବସିକି ଗିଳୁଛି, ଗେମ୍ଫା ମାରୁଛି। ଯା ଦେଖିବୁ ଯା। ଖାଲି କଣ ସେ ଏକୁଟିଆ କି? ଆଉ ସେଇ ଚୁମୁକିର ଯୋଉ ତା ବୋହୂଟା ନାଇଁ ନା ଚତାରି, ସେ ବି ଚାଲି ଆଇଛି। ଦି ଜଣ ବସିକି ଗେମ୍ଫା ମାରୁଛନ୍ତି, ଯା ଦେଖିବୁ ଯା।
ଏ ନା ଲୋ ବୋଉ, ଏ ସେ ଭଜା ଭଜି ଲଗେଇକି ଖାଉଥିବେ ନା ଆଉ। ମୁଁ ତ ମାଛ ଆଣିକି ଦେଇନି, ସେ ମାଛ କୋଉଠୁ ଆଣିଲା ବା?
ଏଇ ପୋଡ଼ା ମୁଆଁ, ସେ ଯୋଉ ଚୁମୁକିର ବୋହୂ ନୁହଁ ନା ଚତାରି, ସେଇ ତା ଘରୁ ମାଛ ବୋଇ ବୋଇକା ନେଇକି ଆଇଛି। ଏ ଟୋକଳି ଖଣ୍ଡକ ତାକୁ ଶିଖେଇକି କହିକି ଆଇଥିଲା ମାଛ, ସେ ଟୋକଳି ଧରିକି ଆଇଛି। ଦି ଜଣ ବସିକି ଯା ଦେଖିବୁ ଯା, ପଖାଳ ଭାତ ଦେହରେ ବସିକି ଗେମ୍ଫା ମାରୁଛନ୍ତି। କହିଲେନି ମତେ ଟିକେ ଚେନେ ଟିକେ ଦିଏ। ନା ନା, ତା ମାଗିନା ଦେହରେ ସେତିକି ବୁଦ୍ଧି ନାହିଁ। ଯା ଦେଖିବୁ ଯା।
ହଁ ଯେ, ତୁ କେମିତି ଜାଣିଲୁ ସେ ମାଛ ଲଗେଇକି ଖାଉଛନ୍ତି ବୋଲି?
ବାବା, ମୁଁ ମୋ ନିଜ ଆଖିରେ ଦେଖିକି ଆଇଛି ତ ପୋଡ଼ା ମୁଆଁ, ନିଜ ଆଖିରେ। ହେଁ, ବସିକି ପଖାଳ ଭାତ କଂସାରେ କଂସେ ଧରିକି ବଇଛନ୍ତି, ସେଥିରେ ପୁଣି ମାଛ, ମାଛ ଚଡ଼ଚଡ଼ି କେତେ କ'ଣ ନଅ ପ୍ରକାର ଛଅ ପ୍ରକାର ଧରିକି ବଇଛନ୍ତି, ସେଠି ଗିଳୁଛନ୍ତି। ଯା ଦେଖିବୁ ଯା, ମୁଁ ମିଛ କହୁଛି ଯଦି।
ହେଲେ ତୋ ଆଖିକୁ ତ ଦେଖା ଯାଉନଥିଲା ବୋଉ, ଆଉ ତୁ କେମିତି ଦେଖିଲୁ ବା ସେ ମାଛ ଲଗେଇକି ପଖାଳ ଭାତ ଖାଉଥିଲେ?
ମୋ ଆଖି, ଆଖି ମାନେ ମୋ ନାକ ଶୁଙ୍ଘିଛି, ମୋ ନାକ ଶୁଙ୍ଘିଛି। ମୋ ନାକ ବି ଆଖି ଭଳିଆ କାମ କରୁଛି, ଜାଣିପାରୁନୁ ବୋଧେ। ହେଇ, ଏଇ ନାକରେ, ଏଇ ନାକରେ ମୁଁ ବାସନା ଶୁଙ୍ଘିକି ଯାଇଛି, ମତେ ଆଇଁଷ ଆଇଁଷ ବାସୁଥିଲା। ତୁ ନିଜେ କହ, ଘରକୁ ଯଦି ଆଇଁଷ ଆଣିନୁ ତାହେଲେ ମତେ କେମିତି ଆଇଁଷ ଆଇଁଷ ବାସନା ହେଲା ବା? ହେଁ?
ଆଉ କାହାର ହେଇଥିବ ବୋଧେ, ସେଇଥିପାଇଁ ତ ନାକରେ ବାସନା ବାଜି ଯାଇଥିବ। ଆଉ ସିଏ କାହିଁକି ମାଛ ଆଣିକି ଗିଳିବ ବା?
ଆରେ ଏଇ ପୋଡ଼ା ମୁଆଁ, ଆଉ କାହା ଘରେ ଯଦି ଆଇଁଷ ହେଇଥାନ୍ତା ପୁରା ଏରିଆଟା ଫଟେଇଥାନ୍ତା, ବୁଝିଲୁ? ମୁଁ ବା ଏଇ ଝାଡ଼ା ପେରିକି ଆଇଲା ବେଳକୁ ସେଇ କ'ଣ ତ ମଝି ଘର ଦେଇକି ଆଇଲି, ସେଇଠି ବସିକି ଦି ଜଣ ଯାକ ଗେମ୍ଫା ମାରୁଛନ୍ତି, ସେ ଚତାରି ଆଉ ସିଏ। ହେଇ ସେଇଠି ମତେ ଖାଲି ଆଇଁଷ ବାସନା ହେଲା। କାହିଁକି ବାସିଲା ମତେ କହ, କହ। ସେମାନେ ଖାଉଛନ୍ତି ବୋଲି ବାସିଲା ନା? ହେଇ ତ ମାଇକି ନା ଏତେ ହିଂସିକି ବୋଲି ମୁଁ ଜାଣିନଥିଲି। ଆଲୋ, ଗେମ୍ଫା ମାରୁଛୁ ସେଇଠି ଆଇଁଷ ବସିକି। ହେଁ, ଟିକେ ହେଲେ, ଟିକେ ହେଲେ ତ ଶାଶୁକୁ ଯାଚିବୁନି। ମୁଁ ମନା କରିଦେଲା, କହିଲା ମୁଁ ଆଇଁଷ ଲଗେଇକି ଖାଉନି, ଭଜା ଭଜି ଲଗେଇକି ଖାଉଛି। ତୁ ଏଇନା ଯା, ଏଇନା ଯା, ଏଇନା ଯାଇକି ସେ ଟୋକଳି ଉପରେ ଚଢ଼ିକି କଥାବାର୍ତ୍ତା କର, ଚଢ଼ିକି, କାହିଁକି ତୋ ବୋଉକୁ ଆଇଁଷ ଦେଲାନି। ଯା ଯା, ଏଇନା ଯା।
ମୁଁ କେମିତି କହିବି ବା?
କେମିତି କ'ଣ କହିବୁ କହୁଛୁ ବା? ପାଟିରେ କହିବୁ ଆଉ କେମିତି କହୁଥିଲି? ଯା, କି ଯାଉନୁ, ଭଲରେ ଜନ୍ତିବୁ ତାକୁ, ଯା।
ନା ନା ନା, ମୁଁ କହିଲେ ମୋ ଉପରେ ଚଢି ଯାଇଥିବ ସେ, ମୁଁ ଯିବିନି।
ମୁଁ ବି କାହାକୁ କହୁଛି କେଜାଣି। ମରି ଯାଉନୁ ନା ପୋଡ଼ା ମୁଆଁ, ମରି ଯାଉନୁ। ହେ, ମାଇକିନାକୁ ଟିକେ ଚଢ଼ିକି କଥାବାର୍ତ୍ତା କରିବୁ ବୋଲି ତ ପଛ ଫାଟି ଯାଉଛି। ହେ, ଯାଉନୁ କହିବୁ।
ମୁଁ ଯିବିନି, ମତେ ସେ କାମୁଡ଼ି ଗୋଳେଇବ, ମୋର କିଏ ଶୁଖିଲାଟାରେ କାମୁଡ଼ା ଖାଇବ ବା, ମୁଁ ଯାଇପାରେ ନା।
ଏଇ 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 ପୋଡ଼ା ମୁଆଁ, ଏଇ ଏଇ, ଦେଖୁଛୁ ନା, ଦେଖୁଛୁ ନା, ପୋଡ଼ା ମୁଆଁ ଚାଲିଗଲା। ଟୋକା ଖଣ୍ଡକ, ମରି ଯାଉନୁ। ଟୋକା ଖଣ୍ଡ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଜୋକ ହେଇକି ରହିଲା ମାଇକିନା ପାଖରେ, କୋଉ ଦିନ ପାଟି ଫିଟେଇ ପାରିଲାନି ଲୋ। କେମିତି ମୁଁ କା ମୁହଁ ଦେଖିକି ଏଇ ଟୋକାକୁ ଜନ୍ମ କରିଥିଲି କେଜାଣି। ତା ମୁହଁ କ'ଣ କହୁଛୁ ବା? ତାରି ବୋପା ମୁହଁ ଦେଖିକି ତ ତାକୁ ଜନ୍ମ କରିଥିଲି, ଆଉ ସେଇଥିପାଇଁ ତା ବୋପା ଭଳିଆ ହେଇଛି, ଆଉ ଜାକି ହେଇକି ରହୁଛି। ଆଉ ତା ବୋପା ଯେମିତି ମୋ ପାଖରେ ଜାକି ହେଇକି ରହୁଥିଲା, ଇଏ ସେମିତି ତା ମାଇକିନା ପାଖରେ ଜାକି ହେଇକି ରହୁଛି। ପୋଡ଼ା ମୁଆଁ, ନା ଆଉ ସହିହବନି, ଆଉ ସହିହବନି। ବର୍ଷେ ହେଲାଣି ମୁଁ ଅନ୍ଧୁଣୀ ଭଳିଆ ନାଟକ କରୁଛି ବୋଲିଆ। ଟୋକଳି ଖଣ୍ଡକ କେତେ ମିଛ କହୁଛି ଲୋ ମା, କେତେ ମିଛ କହୁଛି, ଠିଆ ଠିଆ ମିଛ କହି ପକଉଛି ଟୋକଳି ଖଣ୍ଡକ। ହେଲେ କ'ଣ କରିବି, ନାଟକ ତ ମୁଁ ଆରମ୍ଭ କରିଛି ନା, ଭୋଗିବାକୁ ତ ମତେ ହିଁ ପଡ଼ିବ। ଟୋକଳି ଖଣ୍ଡକ ଯେତିକି ମିଛ କହୁଛି ଆଉ ମୋ ଦେହ ସହିପାରୁନି। ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଇଏ ଏଇଭଳିଆ ଯଦି ମୋତେ ମିଛ କହିକି ମୋ ଖାଇବା ପାଣିକୁ ମାରିବ, ମୁଁ ତ ଶୁଖିକି କଣ୍ଟା ହେଇଯିବି। ମୁଁ କାହିଁ ଅନ୍ଧୁଣୀ ଭଳିଆ ନାଟକ କରୁଥିଲି ଲୋ? ଖଟୁଥିଲି ହେଲେ ଭଲ ଖାଉଥିଲି ଦିମୁଠା। ହଁ, ଅନ୍ଧୁଣୀ ଭଳିଆ ନାଟକ ଯୋଉ ଦିନଠୁ ଆରମ୍ଭ କଲିଣି, ମୋ ଖାଇବା ପାଣି ମାରିଦେଇ ସାରିଲାଣି ଟୋକଳି ଖଣ୍ଡକ। ଆଉ ସହି ହଉନି ନା, ଆଉ ସହି ହଉନି ତ। ଏଇ ପୋଡ଼ା ମୁଆଁଟା କୋଉ ବେଳା କାଳ ଦେଖିକି ସେ ଟୋକଳିକି ବାହିଥିଲା କେଜାଣି। ଛି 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 ଛି, ନିଜେ ବି ମରୁଛି, ମତେ ବି ମାରୁଛି। ହେଲେ ଏଇ ଏଇ ଚତାରି, ଚତାରି ଲୋ। ହଁ ବେଙ୍ଗଲି ବୁଢ଼ୀମା, ଡାକିଲେ କି? ଏ ହଁ ବା, ଡାକିଲି କ'ଣ? ଖାଇଲୁ? ହଁ ଲୋ, ପେଟରେ ପେଟେ ପୁରା ନାଦିକି ଖାଇ ଦେଇଛି। ଓହୋ, ଖାଇଲୁ ତାହେଲେ। ମୁଁ କ'ଣ କହୁଥିଲି କି, ସେ ଟୋକଳି ଖାଇସାରିଲାଣି? ହଁ, ଅପାର ମୋର ଦି ଜଣ ଖାଉଥିଲୁ ତ ଏକା ସାଥିରେ ଉଠିଲୁ। ସେ ତାଙ୍କର ବାସନ ଧୋଇବାକୁ ଗଲେ, ମତେ କହିଲେ ତୁ ଯା ହାରି। ମୁଁ ହାତ ଧୋଇକି ପଳେଇ ଆସିଲି। ଆଉ ବାସନ ଧୋଉଛି। ଆଉ କ'ଣ ସବୁ ଖାଇଦେଲ କିଲୋ? ହଁ, ଦି ଜଣ ଖାଉଥିଲୁ ତ ପୁରା ପେଟରେ ପେଟେ ବାଡ଼େଇକି ଖାଇଦେଇଛୁ, ସବୁ ପୋଛି ପାଛିକି ଖାଇଦେଇଛୁ ଆମେ। ହଉ ବେଙ୍ଗୁଲି ବୁଢ଼ୀ ମା, ମୁଁ ଯାଉଛି ଲୋ, ପେଟେ ଖାଇଦେଇଛି ତ, ଯାଇକି ଟିକେ ନ ଗଡ଼ିଲେ ହବନି। ଯାଏ, ମୁଁ ଯାଏ, ମୁଁ ଟିକେ ଗଡ଼ିବି ତ, ତମେ ବସିଥାଅ, ମୁଁ ଯାଉଛି। ମରି ଯାଉନ ତମେ ଦିଟା ଯାକ, ମୋ ପାଇଁ ଟିକେ ବି ରଖିଲନି ନା, ପୋଛି ପାଛି ଦେଇକି ଗିଳି ଦେଇକି ଚାଲି ଆଇଲ। ଧରମ ସହିବନି ଲୋ, ତମେ ଦି ଜଣଙ୍କୁ ଧରମ ସହିବନି। ମରି ଯାଉନ ତମେ ଦିଟା। ମୁଁ କାଇଁ ଅନ୍ଧୁଣି ନାଟକ କରୁଥିଲି ଲୋ ମା, ମରିଗଲିଣି ମୁଁ ଖାଇବା ବିନା। ଯାହା ହଉ, ଏତେ ଦିନକ ପରେ ମନ ଭରିକି ଟିକେ ଆଇଁଷ ଖାଇବି। ଆଜି କୁକୁଡ଼ା ମାଂସ ହେଇଛି। ହେଇ ବୋଉ, ତମର ନିଅ ମାଂସ ତରକାରୀ, ଏଇଠି ତାଟିଆରେ ତାଟିଏ ଥୋଇଲି ହେଲା। ତମେ ମାନେ ଖାଉଥାଅ, ମୁଁ ଟିକେ ରୋଷେଇ ଘରୁ ଆସେ। ଏମାନେ ଖାଇବେ ନରମ ନରମ କୁକୁଡ଼ାର ଗୋଡ଼ ମାଂସ, ଆଉ ମତେ ଦେଖିଲା ବେଳକୁ ରବର ମାଂସ ମେଞ୍ଚେ ଖଣ୍ଡେ ହାବୁଡ଼େଇ ଦେଇଛି ଟୋକଳି ଖଣ୍ଡକ। ଆଜି ତତେ ଛାଡ଼ିବିନି, ଛାଡ଼ିବିନି ତ। ହେଇ ହେଇ, ଛୋଟ ଘର ଝିଅ, କଚାଟି ଟୋକଳି, ଏଇ ଏଇଠିକି ଆଇଲୁ, ଏଇଠିକି ଆଇଲୁ। କୁଆଡ଼େ ଚାଲି ଯାଉଛୁ ବା? ଏଇଠିକି ଆ ବା, ତତେ ଡାକିଲେ ଶୁଭୁନି କିଲୋ? ମତେ ଡାକୁଛ ବୋଉ? ନା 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 ନା, ଗାଁ ବାଲାକୁ ଡାକୁଛି, ତତେ ଡାକୁନି। ଭାବିଥିଲି ଏତେ ଦିନକ ପରେ କୁକୁଡ଼ା ମାଂସ ଟିକେ ଦବେଇକି ଖାଇବି ବୋଲିକା, ହେଲେ ତୁ ବଜାତି ଟୋକଳି ମତେ ତୁ ରବର ମାଂସ ଗୁଡାକୁ ହାବୁଡ଼େଇ ଦଉଛୁ, ଆଉ ତମେ ମାନେ ଦେଖିଲା ବେଳକୁ ନରମ ନରମ କୁକୁଡ଼ାର ଗୋଡ଼ ମାଂସ ଖାଇବ ନାଇଁ? ହେଲେ ଏଇ ଟୋକଳି, ମୋ ଆଖିକି ଦେଖାଯାଉନି ବୋଲିକା ତୁ ମତେ ଯାହା ବୋଲି ତା ଦଉଥିବୁ ନା କଣ? ହେଁ, ବର୍ଷେ ବର୍ଷେ ଉପରେ ହେଇଗଲାଣି, ତୁ ମୋ ସାଥିରେ ଯେତେ ନିର୍ଯାତନା କରୁଛୁ, ଧରମ ସହିବନି ଲୋ ଟୋକଳି। ହୁଡୁ, ମୁଁ ଖାଇବିନି ସେ ରବର ମାଂସ। ଛି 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 ଛି। ଯେତେବେଳେ ଦେଖିଲା ବେଳକୁ ସେତେବେଳେ ମୋ ସାଥିରେ ଅନ୍ୟାୟ କରୁଛି ଟୋକଳି କଣ। ମଲାଇ ବୁଢ଼ୀ ଜାଣିଲା କେମିତି କିଲୋ ଯେ ଆମ ପାଇଁ କୁକୁଡ଼ାର ଗୋଡ଼ ମାଂସ ରଖିକି ତାକୁ ରବର ମାଂସ ଦେଇଛୁ ବୋଲି? ବୁଢ଼ୀ ମାଂସକୁ ତ ଟିକେ ବି ହାତ ଲଗେଇନି, ଜାଣିଲା କେମିତି ବା? ଅନଉଛୁ କଣ ବା, ଅନଉଛୁ କଣ? ନେଇକି ଯା ତୋ ମାଂସ, ସେଇ ରବର ମାଂସକୁ ତୁ ବସି ବସି ଚୋବେଇବୁ। ଏଗେଳୁଆ, ଏଇ ବହୁତ ହେଇଗଲା। ଏବେ ତୋ ମାଗିନାକୁ କହ ମୋ ଘରୁ ବାହାରିକି ଯିବ, ଏବେ ବାହାରିକି ଯିବ। ବର୍ଷେ ହେଲାଣି ଦେଖୁଛି ଟୋକଳି ଖଣ୍ଡକ ନିଜେ ଭଲ ଖାଦ୍ୟ ଖାଇକି ମତେ ଯାହା ବେଲି ତା ଧରଉଛି। ହେଲେ ଏଇ ଟୋକଳି, ମତେ କୁକୁର ନା ମାଙ୍କଡ଼ ଭାବିଛୁ କିଲୋ? ହେଁ, ତୁ ଭଲ ଖାଦ୍ୟ ମେଞ୍ଚେ ମେଞ୍ଚେ ଖାଇବୁ, ମେଞ୍ଚେ ମେଞ୍ଚେ। ଆଉ ମୋ ବେଳକୁ ଦେଖିଲା ବେଳକୁ ଏଣୁ ତେଣୁ ଧରଉଛୁ ମତେ। ମୁଁ ତୋର ଖାଉଛି ନା ତୋ ବୋପାର ଖାଉଛି କିଲୋ? ହେଁ, ମୋରି ଧନ ଖାଇବ, ମୋରି ଘରେ ରହିବ, ଦେଖିଲା ବେଳକୁ ନିଜେ ଭଲ ଭଲ ଖାଦ୍ୟକୁ ଗିଳିବ, ମତେ ଦେଖିଲା ବେଳକୁ ରବର ମାଂସକୁ ଧରଉଛି। ଏଇ ପୋଡ଼ା ମୁଆ, କହୁଛୁ ନା ଏଇନା ଦେଖିବୁ ପୁଣି। କହ ତ ମାଗିନାକୁ ଏଇନା ମୋ ଘରୁ ବାହାରିକି ଯିବ, ରହିବା ଦରକାର ନାହିଁ ମୋ ଘରେ। ବାହାରି କହୁଛନ୍ତି ବା, ମାଂସ ତ ମାଂସ, ଆରେ ରବର ମାଂସ କଣ କିଲୋ? ତମକୁ ତ ଯାହା ଦେଇଛି ଆଉ ଆମ ପାଇଁ ବି ସେଇଆ ବାଢ଼ିଛି, ଆଉ ଏଥିରେ ରବର ମାଂସ କଣ ହେଇଗଲା ବା? ତମକୁ ରବର ମାଂସ ହାବୁଡ଼େଇ ଦେଲି। ତୁ ମତେ ଶିଖେଇବୁ ନା, ମତେ ଶିଖେଇବୁ? ଅହେ ଦେଖେ, ଅହେ ଦେଖେ, ନିଜ ଆଖିରେ ଦେଖେ। ତମେ ମାନେ ନିଜ ପାଇଁ କୁକୁଡ଼ାର ଗୋଡ଼ ମାଂସକୁ ଗିଳୁଛ, ଆଉ ମତେ ଦେଖିଲା ବେଳକୁ ରବର ମାଂସ ଧରଉଛ। ଆଉ ଆଜି ବୋଲି ନୁହଁ, ମୁଁ ଏଇଠି ବର୍ଷେ ହେଲାଣି ଦେଖି ଯାଉଛି, ତୁ ଟୋକଳି ଖଣ୍ଡକ ମୋ ସାଥିରେ ଏଇଭଳିଆ କରୁଛୁ, ଏଇଭଳିଆ। ତମ ଆଖିକୁ କେମିତି ଦେଖାଯାଉଛି ବା? ତମେ ବା କହୁଥିଲ ତମ ଆଖିକୁ ଭଲରେ ଦେଖାଯାଉନି ବୋଲି, ଆଉ ତମେ କେମିତି ଜାଣିଲ ବା ଆମ ପାଇଁ କୁକୁଡ଼ାର ଗୋଡ଼ ମାଂସ ବାଢ଼ିଛି ଆଉ ତମକୁ କୁକୁଡ଼ାର ରବର ମାଂସ ହାବୁଡ଼େଇଛି? ଏଇ ମତେ ଦେଖା ନଗଲେ କଣ ହାତ ନାଇଁ କି? ମୁଁ ହାତରେ ଛୁଇଁକି ଜାଣିଗଲି। କାହିଁ, ସେ ହାତରେ ତ ତରକାରୀର ମସଲା ପର୍ଯ୍ୟନ୍ତ ଟିକେ ଲାଗିନି, ଆଉ ତମେ କେତେବେଳେ ବା ତରକାରୀ ଛୁଇଁ ପକେଇକି ଜାଣିଦେଲ? ହେ, ମୁଁ ତରକାରୀରେ ହାତ ମାରିନି। ମଲାଲ ମଣିଷ, ମତେ କହିବ ସେ ତରକାରୀରେ ତ ହାତ ମାରିନ, ଜାଣିଲ କେମିତି ମୁଁ ତମକୁ ରବର ମାଂସ ଦେଇଛି ବୋଲି? ତା ମାନେ ତମ ଆଖି ଜମାରୁ ଖରାପ ହେଇନି ନା, ତମେ ସବୁ ଦେଖିପାରୁଛ। ଆଉ ତମେ ବର୍ଷେ ହେଲାଣି ଆମ ଆଗରେ ବାହାନା କରି କରି ଆଉଛ କଣ ନା ମତେ କିଛି ଦେଖାଯାଉନି। ହଁ, କୁହନ୍ତିନି କି, କୁହନ୍ତିନି କି? ଆଉ ତୁ ଯୋଉ ନିପାଲିଆ ପାଇକି ଆମକୁ ଖଟଉଥିଲୁ, ହେଁ, ଘରର କାମ ଏଇଟା କରିଦିଅ, ସେଇଟା କରିଦିଅ, ପରିବା କାଟିଦିଅ, ଆଉ ଚାଉଳ ବାଛି ଦିଅ, ଯାହା ବେଲି ତାହା ସବୁ କାମ ବରତ କରୁଥିଲୁ ମୋ ହାତରେ ସବୁ କାମକୁ। ଆଉ ମୁଁ ଅନ୍ଧୁଣି ହେବିନି ତ ଆଉ କଣ ହେବି? ତା ବୋଲି ତମେ ବର୍ଷେ ହେଲାଣି ଆମ ଆଖିରେ ଧୂଳି ପକଉଛ? ହଁ, ଧୂଳି ପକଉଛି କଲି ବୋଲି କା ହେଇ ଜାଣିଲି। ନିଜେ ଭଲ ଖାଦ୍ୟ ଖାଇକି ମତେ ଏଇ ଯାହା ବେଲି ତା ଆଣିକି ଧରଉଛୁ। କେତେ ଆଶା କରିକି ଆଜି ମୋ ପୁଅକୁ କହିଥିଲି ଟିକେ କୁକୁଡ଼ା ମାଂସ ଆଣିବୁନି, ହେଁ, ଟିକେ ଭଲରେ ଖାଇବି, ଶାନ୍ତିରେ ଟିକେ ଖାଇବି ବୋଲି। ଟୋକଳି ଖଣ୍ଡକ ନିଜ ପାଇଁ କୁକୁଡ଼ାର ଗୋଡ଼ ମାଂସ, ନରମ ନରମ ମାଂସକୁ ବାଢ଼ି ଦେଇକି ମତେ ରବର ମାଂସକୁ ହାବୁଡ଼େଇଛି। ସେଇଆ କୁହେ ଆଉ ମୁଁ ସେଇଆ କୁହେ, ଏତେ ତମ ନାକରେ କେମିତି ବାସନା ବାଜି ଯାଉଛି ଯେ ମୁଁ କୋଉଠି କଣ କଲା ବେଳକୁ ତମକୁ ଜଣା ପଡିଯାଉଛି। ସବୁ ଦେଖୁଥିଲ ନାଇଁ? ଦେଖନ୍ତିନି, ମୋର ଆଖି ଭଲ ଥାଇକି ବି ତୁ ମତେ ଏଇଭଳିଆ ନିର୍ଯାତନା ଦେଇଛୁ। ଭଗବାନ ନ କରନ୍ତୁ, ମୁଁ ଯଦି ସତରେ ଅନ୍ଧୁଣୀ ହେଇଯାଇଥାନ୍ତି, ତୁ ତ ମତେ ପୋକ ଜୋକ ପର୍ଯ୍ୟନ୍ତ ଖୁଆଇ ଦେଇଥାନ୍ତୁ। ଆରେ, ଆଜି ଅନ୍ଧୁଣୀ ନାଟକ ମୁଁ କରିଛି ବୋଲିକା ବର୍ଷେ ହେଲାଣି ତୋର ଏଇ ରଙ୍ଗ ରୂପାକୁ ଦେଖିପାରିଲି। ଆଉ ମୁଁ ବି ବର୍ଷେ ହେଲାଣି ତମକୁ ଏଇଭଳିଆ ଦେଖି ଯାଉଛି ବୋଲିକା ମୁଁ ଜାଣି ଶୁଣିକି ତମ ସାଥିରେ ଏଇଭଳିଆ ବ୍ୟବହାର କରୁଥିଲି, ବୁଝିଲ? ହେ ହେ, କଣ ବା, ହେ କଣ? ତମେ ଯେତେ ବାଟରେ ବୁଡ଼ିକି ଅଛ, ମୁଁ ବି ସେତେ ବାଟରେ ବୁଡ଼ିକି ତମକୁ ଦେଖୁଛି। ତମେ ବର୍ଷେ ହେଲାଣି ଅନ୍ଧୁଣୀ ଭଳିଆ ନାଟକ କରୁଥିଲ, ମୁଁ ଯେମିତି କିଛି ଜାଣିପାରିବିନି। ହଁ, ଭଲ ହେଲା, ଭଲ ହେଲା, ତମ ନିଜ ପଲ ନିଜେ ଖୋଲି ଦେଇଛ। ତମେ କଣ ଭାବୁଥିଲ, ତମେ ବର୍ଷେ ଯାକ ଏଇଭଳିଆ ନାଟକ କରିଥାନ୍ତ, ମୁଁ କିଛି ଜାଣିପାରିନଥାନ୍ତି? ମତେ କଣ ଏତେ ଓଲି ଘରୁ ଝିଅ ଆଇଛି ବୋଲି ଭାବୁଛ ନା କଣ? ତମେ ଜାଣିନ ମୁଁ କା ଝିଅ ବୋଲି। ମୋ ବାପା ନା ଗେଣ୍ଡୁଆ। ମୋ ବୋପା ଆଖିରେ ତ କେହି ଧୂଳି ଝୁକିକି ଯାଇପାରିନାହାନ୍ତି, ଆଉ ତମେ ଏମିତି ମୋ ଆଖିରେ ଧୂଳି ପକେଇକି ପଳେଇଥାନ୍ତ? ଭଲ ହେଲା ମଣିଷ, ଏ ଟୋକଳି ସବୁ ଜାଣିଥିଲା। ଏ ହୟ, ବଇଛ କଣ ବା? ତମ ବୋଉକୁ ସେଇ ମାଉଁସ ତରକାରୀ ଦେଇଦିଅ। ଆଉ ତମ ବୋଉ ପାଖରେ ଯୋଉ ମାଉଁସ ତରକାରୀ ଅଛି, ତମ ପାଖକୁ ନେଇ ଆସ।
ହଁ, ନେଇ ଯାଉଛି।
ଠିଆ ହେଇକି କଣ ରହିଲ ବା? ଆଉ ବସୁନ, ବସ। ବଞ୍ଚିଗଲା ମଣିଷ। ଏ ବୁଢ଼ୀ ତାହେଲେ ବର୍ଷେ ଯାଇ ନାଟକ କରୁଥିଲା। ହଁ, ଆଉ ତାହେଲେ ମୁଁ ଯୋଉଠି ଯାହା କଲା ବେଳକୁ ସେଇଥିପାଇଁ ବୁଢ଼ୀ ଖଣ୍ଡକ ସବୁ ଜାଣି ଦଉଥିଲା। ଭଲ ହେଇଛି ମୁଁ ଠିକ ସମୟରେ କଥାଟା ବୁଲେଇ ଦେଇଛି। ଆରେ, ଇଏ ବୁଢ଼ୀ ବର୍ଷେ ହେଲାଣି ଅନ୍ଧୁଣୀର ନାଟକ କରୁଥିଲା। ଏଇନା ତ ମତେ ଯୋଉ ଭଳିଆ ଚଢୁଥିଲା, ମତେ ଲାଗୁଥିଲା ମତେ ଏଇନା ଘରୁ ବାହାର କରିଦେବ। ରହଲ ବୁଢ଼ୀ, ବର୍ଷେ ହେଲାଣି ନାଟକ କରୁଥିଲୁ ନା? ତ ପାଣିକି ଯଦି ପୁଣି ନ ମାରି ଦେଇଛି ମତେ କହିବୁ।
The next day.
ଜେଜେମା, ମୋ ହାତୀକୁ ଗୋଟେ ଆଳୁ ଦଉନୁ, ସେ ଖାଇବ। ତ ବୋଉ ଏଇଠି ମୋ ମୁଣ୍ଡ ଖାଇକି ରଖିଛି। କହିଲା କନା, ଜେଜେମା, ମୋ ହାତୀକି ଆଳୁ ଦେ ଖାଇବ। କେମିତି ଖାଉଛି? ଚୁପଚାପ ବସିକି ସେଠି ଖେଳବା। କେତେ କଥା ଫଟରେ ହେଉଛୁ ମୋ ସାଥିରେ। ସେ ସତରେ ଆଳୁ ଖାଇବ ଜେଜେମା, ତୁ ଦଉନୁ।
ଆରେ ବୋଉ।
କଣ ଲାଗିରେ ପୋଡ଼ା ମୁଆ?
ଆଉ ତୋ ଆଖିକୁ ସତରେ ଦେଖାଯାଉଥିଲା କିଲୋ?
ଦେଖାଯାଉଥିଲେ କଣ କରିବି? ତ ମାଇକି ନା ଏପଟରୁ ପାଣି ନ ମାରିଲେ ବା ସେପଟରୁ ମାରି ଦଉଛି। ହେଇ ଦେଖୁନୁ, କେମିତି ଜାଣିଲା ମୋ ଆଖି ଭଲ ଅଛି ବୋଲିକା। ହେଇ କାମ ବରାତ ଦେଇଦେଲାଣି, ଦେଖୁଛୁ? ପନିକି ଗୋଟେ ଧରେଇ ଦେଇଛି, କହିଲା ବସିକି ପରିବା କାଟ। କଣ କରିବି ବୁଝିପାରୁନି। ତ ମାଇକିନା ପାଖରୁ କେମିତି ମୁକ୍ତି ପାଇବି କେଜାଣି। ସେ ଟୋକଳି ଖଣ୍ଡକ ନାକରେ ନାକେ ଦମ କରିକି ରଖିଛି। ଭାବିଥିଲି ଅନ୍ଧୁଣୀ ନାଟକ କଲେ ମତେ କାମରୁ ଓସାସ ମିଳିଯିବ, ହେଲେ ସେ ଟୋକଳି ଖଣ୍ଡକ କଣ କମ? ସେ ବା ସେପଟରୁ ପାଣି ନ ମାରି ପାରିଲେ ଏପଟରୁ ମାରି ଦଉଛି। ଦେଖୁନୁ, ଯେମିତି ମୁଁ ଅନ୍ଧୁଣୀ ହେଇକି କାମ ଦାମ କରିବା ଛାଡ଼ିଦେଲି, ସେମିତି ମୋ ଖାଇବା ପାଣି ମାରିଦେଲା। ହେଲେ ବାପ, ଟୋକଳି ପୁଣି ହେଲାଣି। ମା ପୁଅ ଏଇଠି ବସିକି କି ଗପା ଗପ ଚଲେଇଛ ବା? ହେଁ, ହେଇ ନିଅ, ସଜନା ଛୁଇଁ ଗୁଡାକୁ ବି କାଟିଦିଅ। ବେଗେ କାଟିକି ଦେଲେ ବାଇଗଣ ଆଳୁ ଛୁଇଁ ପକେଇକି ତରକାରୀ କରିବି। ତମେ ଏଠି ବସିକି କଣ କରୁଛ ବା? ତମକୁ ଯୋଉ କାମ ଦେଇଥିଲି ହେଇଯାଇଛି?
ହଁ, ନା।
ହଁ ନା, ହଁ ନା କଣ କହି ହଉଛ ବା? ଜଲ୍ଦି କାମ ସାରିକି ଯାଇକି ବଜାରରୁ ପରିବା ଧରିକି ଆସ। ସରି ଆସିଲାଣି ସବୁ ପରିବା। ଯାଉନ, କହିଲେ ଠିଆ ହେଇଛ।
ହଁ, ଯାଉଛି ଯାଉଛି।
ମାନେ ଅନେଇଛୁ କଣ ବା? ମୁଁ କାଟି ଦଉଛି ବା, ସାଙ୍ଗେ ସାଙ୍ଗେ କାଟି ଦଉଛି, ଏଇ ସାଙ୍ଗେ ସାଙ୍ଗେ କାଟି ଦଉଛି ସଜନା ଛୁଇଁ ଗୁଡାକୁ। ବେଗେ ବେଗେ କାଟିକି ନେଇକି ଆସ, ମୁଁ ତରକାରୀ କରିବି। ହଁ ରେ, ଅତି ଚାଲାକିଆ ଦେଖେଇ ହଉଥିଲେ ମୋ ଆଗରେ ପୁଣି ଅନ୍ଧୁଣୀ ନାଟକ। ଚିହ୍ନିନ ମତେ, ମୁଁ ଗେଣ୍ଡୁଆର ଝିଅଟି, ମୋ ଆଗରେ ପୁଣି ବାହାନା ବାଜି। ମରି ଯାଉନୁ ନା ତ ପୋଡ଼ା ମୁଇଁ, ଆମ ମା ପୁଅକୁ ଖଟେଇ ଖଟେଇ ମାରିଦେବୁ କୋଉଦିନ ଲୋ, ମାରିଦେବୁ ପଚାତି ଟୋକଳି।